ସବୁ ଜନ୍ମରେ ମୁଁ କେବଳ ତୁମର ସ୍ତ୍ରୀ। ସବୁ ଝିଅଙ୍କ ମନରେ ଗୋଟିଏ ବଡ଼ ସ୍ୱପ୍ନ ଥାଏ ଯେ ତାଙ୍କୁ ଭଲ ଜୀବନସାଥୀଟେ ମିଳୁ ବୋଲି। କଥାରେ ଅଛି, ଝିଅ ଜନମ ପର ଘରକୁ। ହେଲେ ପ୍ରକୃତରେ କ'ଣ ଏହା ସତ୍ୟ? ଜାଣିବା ପାଇଁ ଆସନ୍ତୁ ଶୁଣିବା ଓ ପଢ଼ିବା ମୋ ଅଙ୍ଗେ ଲିଭା ଆଉ ମୋ ହାତ ଲେଖା ଏଇ ସତ କାହାଣୀଟି। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ନାଁଟି ସମସ୍ତେ ପ୍ରାୟ ଜାଣିଥିବେ। ଏଇ କାହାଣୀର ଆରମ୍ଭ ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ଛୋଟ ଗାଁରୁ ଆରମ୍ଭ ହେଇ ଶେଷ ହେଲା ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ। ଆଶ୍ଚର୍ଯ୍ୟ ନ ହେଇ ଦୟାକରି ଥରୁଟେ ମନ ଦେଇ ଶୁଣନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥିତ ଗୋବରୀ ନଈ କୂଳରେ ଅଛି ସେ ଗାଁ। ନାଁଟି ହେଲା ତେଲଙ୍ଗା ବସନ୍ତ। ବହୁତ ସୁନ୍ଦର ଗାଁଟିଏ। ସବୁ ଜାତିର ଲୋକ ସେଠି ରୁହନ୍ତି, ହେଲେ ତାଙ୍କ ଭିତରେ ବାଛ ବିଚାର ନଥାଏ। ସେଇ ଗାଁର ମାନ୍ୟଧାନ୍ୟ ବ୍ୟକ୍ତି ଥିଲେ ସେନାପତି ବାବୁ। ସେ ଥିଲେ ମା ମଙ୍ଗଳାଙ୍କ ଭକ୍ତ। ଏମିତି ଭକ୍ତ ଯେ ତାଙ୍କ ସବୁ କଥା ମା ମଙ୍ଗଳା ଶୁଣନ୍ତି। ଏଇ କଥାଟି ଏକଦମ ନିରାଟ ସତ୍ୟ। ସେନାପତି ବାବୁଙ୍କର ପ୍ରଥମ ସନ୍ତାନ ରୂପେ ଗୋଟିଏ ଶିଶୁକନ୍ୟାର ଜନ୍ମ ହେଲା। ମା ମଙ୍ଗଳାଙ୍କର ମୁଖ ପରି ତା ମୁଖଟି ଅତି ସୁନ୍ଦର ଥିଲା। ତାର ନୟନ ଦୁଇ ଅତି ମନମୁଗ୍ଧକର ଥିଲା। ସେଥିପାଇଁ ଶ୍ରଦ୍ଧାରେ ତା ନାଁ ଦେଇଥିଲେ ସୁନୟନା। ସମୟକ୍ରମେ ତାର ବୟସ 3 ବର୍ଷ ହେଇଥିଲା। ହଠାତ୍ ଦିନେ ବହୁତ ଜ୍ୱର ହେଲା। ସେ ସମୟରେ ଲୋକମାନେ ବୈଦଙ୍କ ଔଷଧ ଉପରେ ନିର୍ଭର କରୁଥିଲେ। ହେଲେ ନିଜେ ସେନାପତି ବାବୁ ବି ଜଣେ ଆୟୁର୍ବେଦିକ ବୈଦ୍ୟ ଥିଲେ। ପୁରା ଗାଁ ଗୋଟିକ ଲୋକ ତାଙ୍କରି ପାଖରୁ ଔଷଧ ଖାଇ ଭଲ ହେଉଥିଲେ। ଦରକାର ପଡ଼ିଲେ ମା ମଙ୍ଗଳାଙ୍କ ପାଦୁକା ଓ ପ୍ରସାଦ ଦେଇ ବି ବଡ଼ ବଡ଼ ବେମାର ଭଲ କରିଦେଉଥିଲେ ସେନାପତି ବାବୁ। ମା ମଙ୍ଗଳାଙ୍କ ଅଶେଷ ଅଶେଷ ଆଶୀର୍ବାଦ ପ୍ରାପ୍ତ କରିଥିଲେ ସିଏ। କହିବାକୁ ଗଲେ ମାଙ୍କର ସନ୍ତାନ ଥିଲେ ସେ। ହେଲେ ମାଙ୍କ ଲୀଳା ତ ଦେଖ, ଝିଅ ସୁନୟନାର ଦେହ ଭଲ ହେଲା ନାହିଁ। ଅନେକ ଉପାୟ ଅବଲମ୍ବନ କରି ବି ଅସଫଳ ହେଲେ ସେନାପତି ବାବୁ। ଦିନକର କଥା, ପାହାନ୍ତା ପ୍ରହରୁ ଉଠି ସେନାପତି ବାବୁ ଚାଲିଗଲେ ବିଲକୁ ଗାଈ ବଳଦ ଚରାଇବା ପାଇଁ। ଫେରୁ ଫେରୁ ସନ୍ଧ୍ୟା ହେଇଗଲା। ସବୁ ଗାଈଗୋରୁଙ୍କୁ ଗୁହାଳେ ପୂରେଇ ସେମାନଙ୍କୁ କୁଣ୍ଡା ତୋରାଣି ଦେଇ ଅଇଁଠା ହାତରେ ଘର ଭିତରକୁ ପ୍ରବେଶ କରନ୍ତେ କାନ୍ଦ ବୋବାଳି ଶୁଣିଲେ। ଭିତରକୁ ଯାଇ ଦେଖିଲେ ଝିଅ ସୁନୟନାକୁ ଖଣ୍ଡିଏ କପଡ଼ା ଘୋଡ଼େଇ ଗୋଟିଏ ଚଟିରେ ଶୁଆଇ ଦେଇ ତାକୁ ଘେରି ସମସ୍ତେ କାନ୍ଦୁଛନ୍ତି। ସେନାପତି ବାବୁ କ୍ରୋଧରେ ଲାଲ ହେଇଗଲେ ଆଉ କହିଲେ, ସମସ୍ତେ କାନ୍ଦିବା ବନ୍ଦ କର, ଆଉ କ'ଣ ହେଇଛି କୁହ। ସୁନୟନାର ମା କହିଲେ, ଆମ ଝିଅ ଆଉ ନାହିଁ, ଆମକୁ ଛାଡ଼ି ଚାଲିଗଲା। ଏତିକି ଶୁଣି ସେନାପତି ବାବୁ ସାଙ୍ଗେ ସାଙ୍ଗେ ବାମ ହାତରେ ଚାଦର ସହିତ ଝିଅକୁ ଗୋଡ଼ାଇ ଧରିଲେ ଆଉ ଟେକି ନେଇ ମା ମଙ୍ଗଳାଙ୍କ ପୂଜା ଘର ବାହାରେ ଠିଆ ହେଇ ହାତ ବଢ଼େଇ ଭିତର ପଟକୁ ରଖିଦେଲେ ଆଉ କବାଟ ବନ୍ଦ କରିଦେଲେ। ଆଉ କହିଲେ, ମୁଁ ହାତ ଗୋଡ଼ ଧୋଇ ଆସିବା ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ କାମ କର। କିଛି ସମୟ ପରେ ସେନାପତି ବାବୁ ପରିଷ୍କାର କପଡ଼ା ପିନ୍ଧି ମାଙ୍କ ଆଳତି ପାଇଁ ଗଲେ। ପୂଜା ଘର କବାଟ ଖୋଲିଲେ, ହେଲେ ଇଏ କ'ଣ? ତାଙ୍କ ଝିଅ ସୁନୟନା ମା ମଙ୍ଗଳାଙ୍କ ପାଖରେ ବସି ଖେଳୁଥିବାର ଦେଖିଲେ ଆଉ ତାଙ୍କ ସ୍ତ୍ରୀକୁ ଡାକି କହିଲେ, ଆସ ନେଇଯାଅ ତୁମ ଝିଅକୁ। ଘର ଖୁସିର ଲହରୀ ଖେଳିଗଲା। ସମସ୍ତଙ୍କ ମୁହଁରେ ଗୋଟିଏ ଶବ୍ଦ ଥିଲା, ଜୟ ମା ମଙ୍ଗଳା। ସେଇଦିନଠାରୁ ମା ମଙ୍ଗଳାଙ୍କ ଏହି ଅଲୌକିକ ଘଟଣା ପାଇଁ ସୁନୟନାକୁ ମା ମଙ୍ଗଳାଙ୍କ ଝିଅ ବୋଲି ସମସ୍ତେ କହିଲେ। ଏ ଖବର ଗାଁଟା ଯାକ ଲୋକ ସମସ୍ତେ ଜାଣିଥିଲେ। ସେଥିପାଇଁ କେହି କେହି ସୁନୟନାକୁ ମା ମଙ୍ଗଳା ବୋଲି ଭାବି ମୁଣ୍ଡିଆ ବି ମାରନ୍ତି। ଯିଏ ବି ଯେଉଁ କାମ କରିବାକୁ ଗଲେ ପ୍ରଥମେ ସୁନୟନାର ମୁହଁ ଦେଖି ଯାଆନ୍ତି, ଆଉ ସତକୁ ସତ ସେ କାମ ତାଙ୍କର ସଫଳ ବି ହୁଏ। ଖାଲି ସେତିକି ନୁହେଁ, ସେ ଗାଁକୁ ଯେଉଁ ଛୋଟ ବଡ଼ ବେପାରୀ ବି ଆସନ୍ତି, ସେମାନେ ବି ପ୍ରଥମେ ସୁନୟନାକୁ କିଛି ଦିଅନ୍ତି, ତାପରେ ବିକିବାକୁ ଯାଆନ୍ତି। ଭଲ ବିକ୍ରି ହୁଏ ତାଙ୍କର। ସୁନୟନା ଧୀରେ ଧୀରେ ବଡ଼ ହେଲା। ଗାଁ ସ୍କୁଲରେ ପାଠ ପଢ଼ୁଥିଲା। ରୂପରେ ଗୁଣରେ ତା ସରି କେହି ନଥିଲେ ସେ ଗାଁରେ। ମାଟ୍ରିକ ପାସ୍ କଲା ପରେ ସେନାପତି ବାବୁ ଆଉ ସୁନୟନାକୁ ବାହାରକୁ ପଠାଇଲେ ନାହିଁ ପଢ଼ିବା ପାଇଁ। ସେ ସମୟରେ ମ୍ୟାଟ୍ରିକ୍ ପାସ୍ କଲା ପରେ ଶିକ୍ଷକତା ଚାକିରି ମିଳୁଥିଲା।
ଆଉ ଯୋଗକୁ ସେଇ ଗାଁରେ ବି ଶିକ୍ଷକଙ୍କ ଆବଶ୍ୟକ ଥିଲା। ଭଲ ନମ୍ବର ରଖି ମାଟ୍ରିକ ପାସ୍ କରୁଥିବାରୁ ଗାଁ ସରପଞ୍ଚଙ୍କ ନିଷ୍ପତ୍ତି ଅନୁଯାୟୀ ସୁନୟନାକୁ ନିଜ ଗାଁ ସ୍କୁଲରେ ଶିକ୍ଷକତା କରିବାର ସୁଯୋଗ ମିଳିଲା। ସେନାପତି ବାବୁ ବହୁତ ଖୁସି ହେଲେ। ସୁନୟନାର ପାଠପଢ଼ାରେ ବହୁତ ପିଲାଙ୍କ ଉନ୍ନତି ମଧ୍ୟ ହେଲା। ଭଲ ଶିକ୍ଷୟିତ୍ରୀ ହିସାବରେ ନାଁ କଲା ସୁନୟନା। ସେତେବେଳେ ବେସରକାରୀ ହିସାବରେ ଚାକିରି କରୁଥିଲା ସୁନୟନା ଅଳ୍ପ ଦରମାରେ। କିଛି ବର୍ଷ ପରେ ସେଇ ସ୍କୁଲ ସରକାରୀ ହେବା ପାଇଁ ନୋଟିସ୍ ବି ଆସିସାରିଥିଲା। ହେଲେ ସେତେବେଳେ ସୁନୟନାର ବାହାଘର କରାଇବା ପାଇଁ ସେନାପତି ବାବୁ ନିଷ୍ପତ୍ତି ନେଇସାରିଥିଲେ। ସେଇ ଗାଁଠାରୁ ଅଳ୍ପ ଦୂରରେ ଆଉ ଗୋଟିଏ ଗାଁ ପୁରୁଷୋତ୍ତମପୁର। ସେଇ ଗାଁରେ କେନ୍ଦ୍ରାପଡ଼ାର ପ୍ରଥମ ତହସିଲଦାର ରଘୁନାଥ ମହାନ୍ତିଙ୍କର ଘର। ତାଙ୍କର ଚାରି ପୁଅ ଥିଲେ। ବଡ଼ ପୁଅ ଆକାଶ ବାବୁ ଭାରି ଗୁଣବାନ ଆଉ ବହୁତ ଭଦ୍ର ଥିଲେ। ସୁନୟନାର ବାହାଘର ପ୍ରସ୍ତାବଟି ଆକାଶ ବାବୁଙ୍କ ସହିତ ସ୍ଥିର ହେଲା। ଆକାଶ ବାବୁ ସେତେବେଳେ ଘରେ ଥାଇ ଚାଷ କାମ ସମ୍ଭାଳୁଥିଲେ, କୌଣସି ସ୍ଥାନରେ ଚାକିରି କରୁନଥିଲେ। ସୁନୟନାର ବାପା ସେନାପତି ବାବୁ ସବୁବେଳେ ସେତେବେଳେ ଓଡ଼ିଶାର ନମ୍ବର 1 ଫିଟର ଭାବେ ପରିଚିତ ଥିଲେ। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସୂତାକଳଟି ତାଙ୍କରି ହାତରେ ହିଁ ଶୁଭାରମ୍ଭ ହେଇଥିଲା। ବର୍ତ୍ତମାନ ସେ ରିଟାୟାର୍ଡ଼ ହେଇ ଘରେ ଥିଲେ। ଭାବି ଜ୍ୱାଇଁ ଆକାଶ ବାବୁଙ୍କ ପାଇଁ ସେ ସୂତାକଳରେ ଚାକିରି ଖଣ୍ଡେ କରେଇଦେଲେ ସେନାପତି ବାବୁ। ବାହାଘରର ପୂର୍ବରୁ ସେନାପତି ବାବୁ ନିଜେ ତାଙ୍କ ସାଙ୍ଗରେ ଆକାଶ ବାବୁଙ୍କୁ ନେଇ ବରଗଡ଼ ଗଲେ ଆଉ ସେଠି ତାଙ୍କର ସବୁ ସୁବିଧା କରେଇଦେଲେ। ଜୁନିୟର ଇଲେକ୍ଟ୍ରିସିଆନ୍ ଭାବେ ଯୋଗ ଦେଲେ ଚାକିରିରେ ଆକାଶ ବାବୁ। ସେତେବେଳେ ସେ ସୂତାକଳଟି ବେସରକାରୀ ଥିଲା, କିନ୍ତୁ ସେନାପତି ବାବୁ ଜାଣିଥିଲେ ଯେ ଅତି ଶୀଘ୍ର ସେ ସୂତାକଳଟି ସରକାରୀ ହେବ ଆଉ ତାଙ୍କ ଝିଅ ଜ୍ୱାଇଁ ବହୁତ ଖୁସିରେ ରହିବେ। ସେତେବେଳେ 1200 ଟଙ୍କା ଦରମା ପାଉଥିଲେ ଆକାଶ ବାବୁ। ତାଙ୍କର ଚାକିରି କରିବାର ବର୍ଷେ ପରେ ତାଙ୍କର ମେହନତ ଆଉ ଲଗନ ଦେଖି ତାଙ୍କର ପ୍ରମୋସନ୍ ହେଇ ସିନିୟର ଇଲେକ୍ଟ୍ରିସିଆନ୍ ପଦବୀ ପାଇଲେ ଆଉ ଦରମା ବଢ଼ି 1700 ହେଇଗଲା। ତାପରେ ତାଙ୍କର ବାହାଘର ସୁନୟନା ସହିତ ହେଇଗଲା। ହେଲେ ସୁନୟନା ଏବେ ରହିଲା ଶାଶୁଘରେ, ଅର୍ଥାତ୍ ପୁରୁଷୋତ୍ତମପୁର ଗାଁରେ, କାରଣ ବରଗଡ଼ରେ କମ୍ପାନୀ କ୍ୱାର୍ଟର ମିଳିନଥିଲା ଆକାଶ ବାବୁଙ୍କୁ। ଆକାଶ ବାବୁ ବି ଗାଁରେ କିଛି ଦିନ ରହି ବରଗଡ଼କୁ ଚାଲିଗଲେ ଚାକିରିରେ ଯୋଗ ଦେବା ପାଇଁ। ସୁନୟନା ତା ଶାଶୁଘରେ ତିନି ଦିଅର, ଶ୍ୱଶୁର ଆଉ ଶାଶୁଙ୍କ ସାଙ୍ଗେ ଥିଲା। ଆକାଶ ବାବୁ ନିଜ ସାନ ଭାଇମାନଙ୍କୁ ବହୁତ ଭଲ ପାଉଥିଲେ। ଯାହା ଦରମା ପାଆନ୍ତି ସବୁ ପଇସା ମନି ଅର୍ଡ଼ର କରି ନିଜ ମାଆଙ୍କ ପାଖକୁ ପଠାଇ ଦିଅନ୍ତି। ସୁନୟନାର ଯଦି ପଇସା ଦରକାର ପଡ଼େ ତାହେଲେ ଶାଶୁଙ୍କ ଠାରୁ ମାଗନ୍ତି। ଘର ଆଉ ଚାଷ କାମ ସେ ତିନି ଭାଇ ସମ୍ଭାଳୁଥିଲେ। ଆକାଶ ବାବୁଙ୍କ ଦରମା ପଇସା ସବୁ ଘର ଖର୍ଚ୍ଚ ଆଉ ଚାଷ ଖର୍ଚ୍ଚରେ ଲାଗୁଥିଲା। ନିଜ ସ୍ତ୍ରୀ ସୁନୟନାକୁ ଗୋଟିଏ ଟଙ୍କା ବି ଦିଅନ୍ତି ନାହିଁ। ବହୁତ ହେଇ ବୋହୂ ହେଇ ଗଲା ପରେ ମହାନ୍ତି ପରିବାରକୁ ସୁନୟନାର ନିଜ ସ୍ୱାଧୀନତା ବୋଲି କିଛି ରହିଲା ନାହିଁ। ପ୍ରତ୍ୟେକ ଜିନିଷ ପାଇଁ ତାକୁ ଦିଅର କିମ୍ବା ଶାଶୁଙ୍କ ପାଖରେ ହାତ ପତେଇବାକୁ ପଡ଼ୁଥିଲା। ଶିକ୍ଷକତା ଚାକିରି ଖଣ୍ଡିକ ବି ଚାଲିଗଲା ତାର, କାରଣ ତା ଶାଶୁ ଶ୍ୱଶୁରଙ୍କ ନିୟମ ଅନୁଯାୟୀ ଘରର ବୋହୂ ଦାଣ୍ଡରେ ଚାଲିବ ନାହିଁ। ସେଇ ଘରେ ଘର କନ୍ୟା ସିଙ୍ଘାଣି ନାକି ହେଇ ରହିଗଲା ସୁନୟନା। ସୁନୟନାକୁ ବହୁତ ହଇରାଣ କରନ୍ତି ତା ତିନି ଦିଅର ଆଉ ଶାଶୁ। ବାରି କାମ, ଗୁହାଳ କାମ, ବିଲ କାମ ଆଉ ଘରର ସବୁ କାମ ସୁନୟନାକୁ କରିବାକୁ କୁହନ୍ତି ସେମାନେ। ଭଲ ଭାବେ ଗଣ୍ଡେ ଖାଇବାକୁ ଦିଅନ୍ତି ନାହିଁ କି ଭଲ ପିନ୍ଧିବାକୁ ବି ଦିଅନ୍ତି ନାହିଁ ସେମାନେ। ତା ସ୍ୱାମୀ ଆକାଶ ବାବୁ ବରଗଡ଼ରେ ଥିଲେ। ସୁନୟନା ଚିଠି ଦ୍ୱାରା ନିଜ ଦୁଃଖ ଜଣାଇଲେ ବି ସେ ଶୁଣନ୍ତି ନାହିଁ, କାରଣ ଆକାଶ କେବଳ ନିଜ ଭାଇମାନଙ୍କ ଆଉ ମାଆଙ୍କ ଉପରେ ବିଶ୍ୱାସ କରନ୍ତି। ମଝିରେ ମଝିରେ ଆକାଶ ବାବୁ ଗାଁକୁ ଆସନ୍ତି, ହେଲେ କି ଲାଭ? ସୁନୟନା ଯେତେ କାନ୍ଦିଲେ ବି ତା କାନ୍ଦ ଆଉ କୋହକୁ ଆକାଶ ବାବୁ ଶୁଣନ୍ତି ନାହିଁ କି ଆଡ଼ ଆଖିରେ ବି ଦେଖନ୍ତି ନାହିଁ। ଓଲଟା ତୁ ମିଛ କହୁଛୁ କହି ବହୁତ ମାଡ଼ ଆଉ ଗାଳି ଦିଅନ୍ତି। କେବଳ ନାଁକୁ ମାତ୍ର ସ୍ତ୍ରୀ ଥିଲା ସୁନୟନା। ଶାଶୁଘର ନିର୍ଯାତନା ସହି ସହି ଶେଷରେ ସ୍ୱାମୀଙ୍କ ଅବିଶ୍ୱାସ ଆଉ ନିର୍ଯାତନାର ଶିକାର ହେଇ ଏକୁଟିଆ ଲୁଚି ପଳାଏ ନିଜ ବାପ ଘରକୁ। ନିଜ ବାପ ଘରେ ବି ତା ଦୁଃଖ କେହି ଶୁଣିଲେ ନାହିଁ। କେବଳ ସାନ୍ତ୍ୱନା ଦେଇ ପୁଣି ପଠାଇ ଦିଅନ୍ତି ତା ଶାଶୁଘର ପୁରୁଷୋତ୍ତମପୁର ଗାଁକୁ। ନିଜ ଭାଗ୍ୟକୁ ଆଦରି ସୁନୟନା ପୁଣି ସେଇ ଶାଶୁଘର ଗଞ୍ଜଣା ସହି ପଡ଼ି ରୁହେ ସେଠି। କିନ୍ତୁ ମା ମଙ୍ଗଳାଙ୍କ ଆଶୀର୍ବାଦ ତା ଉପରେ ସର୍ବଦା ଥିଲା। ପ୍ରଥମ କନ୍ୟା ସନ୍ତାନଟେ ଜନ୍ମ ହେଲା ତା ଗର୍ଭରୁ। ଛୋଟ ଛୁଆକୁ ସମ୍ଭାଳି ତା ସାଙ୍ଗର ଘରର ସବୁ କାମ କରେ ସୁନୟନା। ନିଜେ ଉପାସ ରହି ଛୁଆକୁ ଖୁଆଏ, ନିଜେ ଚିରା ପିନ୍ଧି ଛୁଆକୁ ପିନ୍ଧାଏ। ଛୁଆଟେ ହେଲା ପରେ ବି ଆକାଶ ବାବୁ ନିଜ ସ୍ତ୍ରୀ ଆଉ ଛୁଆକୁ ଧ୍ୟାନ ଦିଅନ୍ତି ନାହିଁ। ସବୁବେଳେ କେବଳ ମା ଆଉ ଭାଇମାନଙ୍କ କଥା ଶୁଣନ୍ତି ଆଉ ବିଶ୍ୱାସ କରନ୍ତି। ସୁନୟନାର ମଜବୁରିର ଫାଇଦା ଉଠେଇ କେତେଥର ତା ଦିଅରମାନେ ବି ଅଭଦ୍ର ବ୍ୟବହାର କରନ୍ତି ତାକୁ। ହେଲେ ସେ କ'ଣ ବା କରିବ? ତା ଦୁଃଖ କାହାକୁ କହିବ? ନିରୁପାୟ ହେଇ ପୁଣି ସ୍ୱାମୀର ଫେରିବା ବାଟକୁ ଚାହିଁ ରହେ। ଆଉ ଆସିଲେ କୁହେ, ହେଲେ କି ଲାଭ? ପୁଣି ଗାଳି ଆଉ ମାଡ଼ର ଶିକାର ହୁଏ ତା ସ୍ୱାମୀ ପାଖରୁ। ଦିନକର କଥା, ଝିଅକୁ ହେଇଥାଏ 3 ବର୍ଷ ବୟସ। ସୁନୟନା ଗୁହାଳ କାମରେ ବ୍ୟସ୍ତ ଥିଲା। ସେଇ ଗୁହାଳ ପାଖରୁ କିଛି ଦୂରରେ ଗୋଟିଏ ଦଳପୂର୍ଣ୍ଣ ଛୋଟ ପୋଖରୀଟେ ଥିଲା। ଖେଳୁ ଖେଳୁ ଝିଅ କେତେବେଳେ ଯେ ସେ ପୋଖରୀ ଭିତରକୁ ପଡ଼ିଯାଇଛି, ତାହା ସୁନୟନା ଜାଣିପାରିନଥିଲା। ବହୁତ ଖୋଜାଖୋଜି ପରେ ଝିଅକୁ ପାଇଲେ, ହେଲେ ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ଝିଅ ଆଉ ଏ ଦୁନିଆରେ ନଥିଲା। ଏ ଘଟଣାକୁ ବର୍ଷେ ନ ପୂରୁଣୁ ସୁନୟନା ଆଉ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଲା। ସେଇ ତାର ଦୁଃଖୀ ଜୀବନ ଭିତରେ ଦେଖୁ ଦେଖୁ ପୁଣି 5 ବର୍ଷ ବିତିଗଲା। ଏବେ ପୁଣି ଗୋଟିଏ ପୁତ୍ର ସନ୍ତାନ ଜନ୍ମକୁ ଦେଲା ସୁନୟନା। ବଡ଼ ପୁଅର ନାଁ ଅଜୟ ଆଉ ତା ତଳ ପୁଅର ନାଁ ବିଜୟ ଦେଲେ। ବହୁତ କଷ୍ଟ ନିର୍ଯାତନା ସହି ବହୁ ଯତ୍ନର ସହ ଛୁଆ ଦୁଇଟିଙ୍କୁ ବଢ଼ାଇଲା ସେ। ସେ ଦୁଇ ଛୁଆ ବି ତାଙ୍କ ନିର୍ଯାତନାରୁ ବଞ୍ଚିତ ରହିଲେ ନାହିଁ। ନିଷ୍ଠୁରତାର ସୀମା ଡେଇଁ ସାରିଥିଲେ ସୁନୟନାର ଶାଶୁଘର ଲୋକେ। ତାଙ୍କ ମନରେ ଟିକେ ହେଲେ ବି ଦୟାଭାବ ନଥିଲା ସୁନୟନା ଆଉ ତା ଛୁଆଙ୍କ ପ୍ରତି। ଆକାଶବାବୁଙ୍କ ସରଳତାର ସୁଯୋଗ ନେଇ ତାଙ୍କ ବିଶ୍ୱାସରେ ବିଷ ଦେଇ ତାଙ୍କର ସବୁ ପଇସାକୁ ସ୍ୱାହା କରୁଥିଲେ ସେମାନେ। ହେଲେ ଆକାଶବାବୁ ସେମାନଙ୍କୁ ଏବେ ବି ବହୁତ ଭଲ ପାଉଥିଲେ, କାରଣ ଆକାଶବାବୁ ଜଣେ ଭିନ୍ନ ସ୍ୱଭାବର ଲୋକ ଥିଲେ। ତାଙ୍କର ଭାବନା ଥିଲା, ଆଜି ନହେଲେ କାଲି ନିଶ୍ଚିତ ଭାବରେ ତାଙ୍କ ସାନ ଭାଇ 3 ଜଣ ଭଲ ବାଟକୁ ଫେରିବେ ବୋଲି। ସିଏ ବରଗଡ଼ରେ ଥିଲାବେଳେ ତାଙ୍କ ବାପା ରଘୁନନ୍ଦନ ବାବୁଙ୍କ ସ୍ୱର୍ଗବାସ ହେଲା। ତଥାପି ଶାଶୁ ଆଉ ଦିଅରଙ୍କ ନିର୍ଯାତନା କମ୍ ହେଲା ନାହିଁ। ହେଲେ ଏବେ ଅସହ୍ୟ ହେଇପଡ଼ିଥିଲା ସୁନୟନା। କେତେ ବା ସହିବ? ଏଥର ସ୍ୱାମୀ ଆସିଲେ ଜବରଦସ୍ତି ତାଙ୍କ ସଙ୍ଗେ ଦୁଇ ଛୁଆଙ୍କୁ ନେଇ ବରଗଡ଼ ଚାଲିଯିବି, ଯାହା ଗାଳି ଦିଅନ୍ତୁ ପଛେ, ଏମିତି ଭାବି ପୁରା ନିଷ୍ପତ୍ତି ନେଇଗଲା ସୁନୟନା। ଆକାଶବାବୁ ଛୁଟି ନେଇ ଗାଁକୁ ଆସିଥିଲେ ବାପାଙ୍କ ଶ୍ରାଦ୍ଧକ୍ରିୟା ପାଇଁ, କାରଣ ସେ ହେଲେ ବଡ଼ ପୁଅ, ତାଙ୍କରି ହାତରେ ହିଁ ବାପାଙ୍କ ଆତ୍ମା ଶାନ୍ତି ହେବ। କିଛି ଦିନ ରହି ସବୁ କାମ ସାରି ଯେତେବେଳେ ବାହାରିଲେ ବରଗଡ଼ ଯିବା ପାଇଁ, ସେତେବେଳେ ସୁନୟନା ମଧ୍ୟ ଦୁଇ ଛୁଆଙ୍କୁ ସାଙ୍ଗରେ ଘେନି ଜିଦ୍ଦି ଧରିଲା ଯିବା ପାଇଁ। ବହୁତ ଗାଳି ଶୁଣିଲା ନିଜ ସ୍ୱାମୀଙ୍କ ପାଖରୁ, ହେଲେ ଶେଷରେ ଆକାଶବାବୁ ହାରିଗଲେ ସୁନୟନାର ଜିଦି ଆଗରେ। ଯେମିତି ସେମିତି ସେମାନେ ବରଗଡ଼ରେ ପହଞ୍ଚିଗଲେ। ଟିକେ ଉର୍ଦ୍ଧ୍ୱ ନିଶ୍ୱାସ ମାରିଲା ସୁନୟନା, କାରଣ ତା ଆଖି ସାମ୍ନାରେ କେବଳ ଥିଲା ଛୁଆଙ୍କ ଉଜ୍ଜ୍ୱଳ ଭବିଷ୍ୟତ। ବେଶ୍ ସୁରୁଖୁରୁରେ ଜୀବନ ବିତି ଚାଲିଲା ତାର ଆଉ ତା ଛୁଆଙ୍କର। ଅଳ୍ପ ଦରମା ଆଉ କମ୍ପାନୀ କ୍ୱାର୍ଟରରେ ନିଜକୁ ଆଡ଼ଜଷ୍ଟ କରି ଚଳିଲା ସୁନୟନା। ନିଜର ଇଚ୍ଛା ଆଉ ଖୁସି ସବୁକୁ ବଳିଦାନ ଦେଇସାରିଥିଲା ସିଏ କେବଳ ଛୁଆଙ୍କ ପାଇଁ। ପୁଣି କିଛି ବର୍ଷ ଭିତରେ ଆଉ ଦୁଇଟି ପୁତ୍ର ସନ୍ତାନର ମା ହେବାରେ ସୁଫଳ ହେଲା ସୁନୟନା। ଜଣଙ୍କର ନାଁ ସୁରଜ ଆଉ ଜଣଙ୍କ ନାଁ ହେଲା ନୀରଜ। ଏବେ ତାଙ୍କର ଚାରୋଟି କେବଳ ପୁଅ ଥିଲେ, ଅଜୟ, ବିଜୟ, ସୁରଜ ଆଉ ନୀରଜ। ଚାରିଜଣ ଯାକ ଦେଖିବାକୁ ବହୁତ ସୁନ୍ଦର ଆଉ ଭାରି ବୁଦ୍ଧିମାନ ମଧ୍ୟ। ସେଇ ସୂତାକଳ କ୍ୟାମ୍ପସ୍ ଭିତରେ ଥିବା ସରକାରୀ ସ୍କୁଲରେ ପଢ଼ୁଥିଲେ ସେମାନେ।
ବଡ଼ ପୁଅ ଅଜୟ ମ୍ୟାଟ୍ରିକ୍ ଫେଲ୍ ହେବା ପରେ ଆଉ ପାଠ ନ ପଢ଼ି ଇଲେକ୍ଟ୍ରିକ୍ କାମ ଶିଖିଲା। ଆଉ ତା ତଳ ପୁଅ ବିଜୟ ବି ମ୍ୟାଟ୍ରିକ୍ ଫେଲ୍ ହେଇ ପରିବା ଦୋକାନ ଦେଇଥିଲା ପାଖ ଛକରେ। ଦୋକାନଟି ଭଲ ଚାଲିଥିଲା ମଧ୍ୟ। ସାନ ଦୁଇ ପୁଅ ସୁରଜ ଆଉ ନୀରଜ ଦୁହେଁ ଭଲ ପାଠ ପଢ଼ୁଥିଲେ। କିନ୍ତୁ ଭାଗ୍ୟ ଖରାପ ଥିଲା ତାଙ୍କର ଯେ ସୂତାକଳଟି ବନ୍ଦ ହେଇଗଲା ସବୁଦିନ ପାଇଁ। ଆର୍ଥିକ ଅଭାବ ପାଇଁ ସୁରଜ କେବଳ କଷ୍ଟେ ମଷ୍ଟେ BSc complete କରିପାରିଲା, କିନ୍ତୁ ନୀରଜର ପାଠପଢ଼ା କଣ୍ଟିନ୍ୟୁ ଚାଲିଲା। ସବୁ ଭାଇମାନେ ମିଶି ସାନ ଭାଇ ନୀରଜକୁ ପାଠପଢ଼ାରେ ସପୋର୍ଟ କଲେ। ଠିକ୍ ସେଇ ସମୟରେ ସୁନୟନାର ଦେହ ଖରାପ ହେଲା। ହେଲେ ପଇସାର ଅଭାବରୁ ଡାକ୍ତରଙ୍କ ବିନା ଚିକିତ୍ସାରେ ବାହାର ଦୋକାନରୁ ଔଷଧ କିଣି ଖାଇଲେ, ଯାହାଫଳରେ ତା ଦେହ ଦିନକୁ ଦିନ ଆହୁରି ଖରାପ ହେବାରେ ଲାଗିଲା। ନିରୁପାୟ ହେଇ ଆକାଶ ବାବୁ ପ୍ରୋଭିଡେଣ୍ଟ ଫଣ୍ଡ ପାଇଁ ଆପ୍ଲାଏ କଲେ। ଆଉ ପୁଣି ସେତିକିବେଳେ ନୀରଜର ଇଞ୍ଜିନିୟରିଂ ପଢ଼ିବା ପାଇଁ ସ୍ଥିର ହେଇଥିଲା ବରଗଡ଼ ଜିଲ୍ଲାର PKIT engineering କଲେଜରେ। ଆକାଶ ବାବୁ ତାଙ୍କର ଗୋଟିଏ ପରିଚିତ ଧନୀ ବ୍ୟକ୍ତିଙ୍କ ଠାରୁ ପଇସା ଧାର କରି ନୀରଜର କଲେଜରେ ଆଡ଼ମିସନ୍ କରାଇଲେ, କାରଣ ନୀରଜ ଜଣେ ମେଧାବୀ ଛାତ୍ର ଥିଲା। ଆଉ ଆକାଶ ବାବୁଙ୍କର ବହୁତ ଇଚ୍ଛା ଥିଲା କମ୍ ସେ କମ୍ ଗୋଟିଏ ପୁଅ ହେଲେ ବଡ଼ ଇଞ୍ଜିନିୟର ହଉ ଆଉ ତାଙ୍କ ନାଁ ରଖୁ ବୋଲି। ଘରେ ବହୁତ ଆର୍ଥିକ ଅଭାବ ଆଉ ବାପାଙ୍କ ଦୁଃଖ ଦେଖି ସୁରଜର ଇଚ୍ଛାଟି ଅନିଚ୍ଛାରେ ପରିଣତ ହୋଇସାରିଥିଲା ପଢ଼ିବା ପାଇଁ, କାରଣ ସେ ତା ମା ସୁନୟନାକୁ ଭାରି ଭଲ ପାଏ। ମାଙ୍କ ଚିକିତ୍ସା ପାଇଁ ଗୋଟିଏ ବେସରକାରୀ ହୋଟେଲରେ କାମ କଲା। ନୀରଜ ମଧ୍ୟ ଭଲ ପାଠ ପଢ଼ି ପ୍ରତିବର୍ଷ ଟପ୍ପର ହୁଏ ତାଙ୍କ କଲେଜରେ। ସିଏ ମଧ୍ୟ ଇଞ୍ଜିନିୟରିଂ ପଢ଼ୁଥିଲା। ସୁରଜ ବଡ଼ ହୋଟେଲରେ କାମ କରିବା ପାଇଁ ଛତିଶଗଡ଼ ଚାଲିଗଲା। ଏଇ ଅଭାବ ଅନାଟନ ସମୟ ଭିତରେ ଆକାଶ ବାବୁ ନିଜ ସାନ ଭାଇମାନଙ୍କୁ ଚିଠି ଲେଖି ସାହାଯ୍ୟ ମାଗିଲେ। ସେତେବେଳେ ତାଙ୍କ ତିନି ସାନ ଭାଇ ବେଶ ଭଲରେ ଚଳୁଥିଲେ, ଚାଷରୁ ଭଲ ଇନକମ୍ ବି ହେଉଥିଲା। ହେଲେ ଆକାଶ ବାବୁଙ୍କୁ ଚାଉଳ ମୁଠାଏ ବି ଦେଲେନି ତାଙ୍କ ସାନ ଭାଇମାନେ। ଏବେ ଆକାଶ ବାବୁ ଠିକ୍ ବୁଝିସାରିଥିଲେ ଯେ ତାଙ୍କ ସାନ ଭାଇମାନେ ତାଙ୍କୁ କେତେ ଭଲ ପାଆନ୍ତି ବୋଲି, ଆଉ ଏଇଟା ବି ବୁଝିସାରିଥିଲେ ଯେ ତାଙ୍କ ସ୍ତ୍ରୀ ସୁନୟନା ପ୍ରକୃତରେ କେତେ କଷ୍ଟ ସହିଛି ତା ଜୀବନରେ। ସୁନୟନା ନିଜ ଦେହର ଅସୁସ୍ଥତାକୁ ନଜରରେ ରଖି ଗାଁକୁ ଯାଇ ବଡ଼ ପୁଅ ଅଜୟର ବାହାଘର କରାଇଲେ ଗୋଟିଏ ମନ୍ଦିରରେ, ଆକାଶ ବାବୁଙ୍କ ପ୍ରୋଭିଡେଣ୍ଟ ଫଣ୍ଡରେ ପଇସାରେ। ବାଛି ବାଛି ବୋହୂଟେ ଆଣିଲେ ପାଖ ଗାଁରୁ। ସୁନୟନା ଭାବିଥିଲେ ବୋହୂର ସେବା ପାଇ ତାଙ୍କୁ ଟିକେ ଭଲ ଲାଗିବ। ସମସ୍ତେ ପୁଣି ଗାଁରୁ ଚାଲି ଆସିଲେ ବରଗଡ଼କୁ। ନୂଆ ବୋହୂ ମଧ୍ୟ ସାଙ୍ଗରେ ଆସିଲେ। ବେଶ ହସଖୁସିରେ କିଛି ଦିନ ବିତିଗଲା। ହେଲେ ତାପରେ ସୁନୟନାର ଦେହ ବହୁତ ଅସୁସ୍ଥ ହେବାରେ ଲାଗିଲା। ପୁଅମାନଙ୍କ ଭବିଷ୍ୟତ ଆଉ ପଇସାର ଅଭାବ ପାଇଁ ସୁନୟନା ନିଜ ଦେହର କଷ୍ଟ ବାବଦରେ ନିଜ ସ୍ୱାମୀଙ୍କୁ ବି କିଛି କୁହେନି। ସେ ସମୟରେ ବଡ଼ ପୁଅ ଅଜୟ ଇଲେକ୍ଟ୍ରିକ୍ କାମ କରି ଭଲ ପଇସା ରୋଜଗାର କରୁଥିଲା। ହେଲେ କାହିଁକି କେଜାଣି ତା ମନ ଭିତରେ ସୃଷ୍ଟି ହେଲା ମା ବାପାଙ୍କ ପ୍ରତି ଘୃଣା ଭାବ। ଆଉ ଦିନେ ବାହାରିଲା ତା ସ୍ତ୍ରୀକୁ ସାଙ୍ଗରେ ନେଇ ଗାଁକୁ ପଳାଇବା ପାଇଁ। ଯେତେ ବୁଝାଇଲେ ବି ସେ ବିଲକୁଲ ବୁଝିଲାନି। ଆଉ ଶେଷରେ ସେ ଚାଲିଗଲା ମା ବାପା ଆଉ ସାନ ଭାଇମାନଙ୍କୁ ଛାଡ଼ି। ସେତେବେଳେ ସୁରଜ ଛତିଶଗଡ଼ରେ ରହି ଭଲ ପଇସା ରୋଜଗାର କରି ବାପାଙ୍କ ପାଖକୁ ମନି ଅର୍ଡ଼ର ଦ୍ୱାରା ପଠାଇଦିଏ ମାଙ୍କ ଚିକିତ୍ସା ଆଉ ସାନ ଭାଇ ନୀରଜର ପାଠପଢ଼ା ପାଇଁ। ଦିନେ ସୁରଜ ପାଖକୁ ଖବର ଗଲା ଯେ ମାଙ୍କ ଦେହ ବହୁତ ଖରାପ ବୋଲି। ସାଙ୍ଗେ ସାଙ୍ଗେ ଛୁଟି ନେଇ ଘରକୁ ଆସିଲା। ହେଲେ ସେତେବେଳକୁ ବହୁତ ଡେରି ହେଇସାରିଥିଲା। ମାଙ୍କ ମୁମୂର୍ଷୁ ଅବସ୍ଥା ଦେଖି ସୁରଜ ତା ମାଙ୍କୁ ସମ୍ବଲପୁର ଜିଲ୍ଲାର ବୁର୍ଲା ମେଡ଼ିକାଲକୁ ନେଇଗଲା। ସବୁ ପରୀକ୍ଷା ନିରୀକ୍ଷା ପରେ ପ୍ରଫେସର ମନା କରିଦେଲେ ଆଉ ସୁରଜକୁ କହିଲେ, ତୁମ ମାଙ୍କ ଦୁଇଟି କିଡ଼ନୀ ନଷ୍ଟ ହେଇସାରିଛି, ଆଉ କୌଣସି ଉପାୟ ନାହିଁ ତାଙ୍କୁ ବଞ୍ଚାଇବା ପାଇଁ। ତଥାପି ନେହୁରା ହେଇ ନିଜ କିଡ଼ନୀ ଗୋଟିଏ ଦେବା ପାଇଁ କହିଲା ସୁରଜ। ହେଲେ ବି ପ୍ରଫେସର ମନା କଲେ।
ଆଉ ସୁନୟନା ଜୀବନର ଶେଷ ମାସ ଆଉ ତାରିଖ ବି କହିଦେଲେ। ବଡ଼ ପୁଅ ଅଜୟ ଆଉ ବରଗଡ଼ ଆସିଲାନି ମାଆକୁ ଦେଖିବା ପାଇଁ। ସୁନୟନା ନିଜେ ଜାଣି ସାରିଥିଲା ଯେ ତା ମୃତ୍ୟୁ ସୁନିଶ୍ଚିତ ବୋଲି। ବହୁତ କାକୁତି ମିନତି ହେଲା, ତଥାପି ବଡ଼ ପୁଅ ଆସିଲାନି। ସୁନୟନାର ବୟସ ହୋଇଥିଲା ମାତ୍ର 55 ବର୍ଷ, ମାନେ ଅଧା ବୟସ ହୋଇଥିଲା ଜୀବନର। ତାର ବହୁତ ଆଶା ଥିଲା ଯେ ନାତି ନାତୁଣୀଙ୍କୁ କୋଳରେ ଖେଳାଇ ଶାନ୍ତିରେ ମରିବ ବୋଲି। ହେଲେ ମା ମଙ୍ଗଳାଙ୍କ ଇଚ୍ଛା ନିଆରା ଥିଲା। ସାନ ପୁଅ ନୀରଜର ଇଞ୍ଜିନିୟରିଂ କଲେଜରେ କ୍ୟାମ୍ପସ୍ ସିଲେକ୍ସନରେ ଭଲ ଚାକିରି ଅଫର୍ ମିଳିଲା, ଆଉ ସେ ସିଲେକ୍ଟ ହେଇ ଚାଲିଗଲା ପୁନା ସହରକୁ ନୂଆ ନୂଆ ଚାକିରି ପାଇଁ। ଏବେ ସୁନୟନା ପାଖରେ ରହିଲେ ବିଜୟ ଆଉ ସୁରଜ ଆଉ ତା ସ୍ୱାମୀ ଆକାଶ। ସେଇ ଦୁଇ ପୁଅଙ୍କ ଇନକମ୍ ପଇସାରେ ହିଁ ଘର ଚାଲୁଥିଲା। ଆକାଶ ବାବୁଙ୍କର ସବୁବେଳେ ମନ ଦୁଃଖ ରହୁଥିଲା, କାରଣ ତାଙ୍କରି ଆଖି ସାମ୍ନାରେ ନିଜ ଅର୍ଦ୍ଧାଙ୍ଗିନୀ ସୁନୟନା ସବୁଦିନ ଟିକେ ଟିକେ କରି ମରଣ ଆଡ଼କୁ ଆଗେଇ ଯାଉଥିଲା। ଚାହିଁ ସୁଦ୍ଧା ସବୁ ବାଟ ଅନ୍ଧାର ଦିଶୁଥିଲା। କେବଳ ଭଗବାନ ଭରସା, ତାକୁ ଦେଖି ଦେଖି କାନ୍ଦିବା ଛଡ଼ା ଅନ୍ୟ କିଛି ବାଟ ନଥିଲା ତାଙ୍କର। ଶେଷରେ ସେ ଦିନ, ସେ ଘଡ଼ି ଆଉ ସେ ମୁହୂର୍ତ୍ତ ଆସିଗଲା। ରାତି ହେବ 12ଟା। ଦୁଇ ପୁଅ ବିଜୟ ଆଉ ସୁରଜର ଆଖିରେ ନିଦ ନଥାଏ। ମାଙ୍କ ପାଖରେ ଜଗି ବସିଥିଲେ ବାପ ପୁଅ ତିନି ଜଣ। ସୁନୟନାର ଆତ୍ମାଟି ଶରୀର ଛାଡ଼ିବାକୁ ବସୁଥାଏ। ସ୍ୱାମୀଙ୍କ କାନ୍ଧରେ ମୁଣ୍ଡ ରଖି ଶେଷ ବିଶ୍ରାମ କରୁଥିଲା ସୁନୟନା। ଆଖିକୁ ଦେଖାଯାଉନଥାଏ କି କାନକୁ ଶୁଭୁ ନଥାଏ, ହେଲେ ଧୀମା ସ୍ୱରରେ ନିଜ ସ୍ୱାମୀର ଗାଲରେ ଚୁମ୍ବନଟେ ଦେଇ ସୁନୟନା କହିଲା, ହେଇଟି ଶୁଣୁଛ, ତୁମକୁ ମୋ ରାଣ, ମୋ ଉପରେ ରାଗିବନି କି ଅଭିମାନ କରିବନି କେବେ। ମୁଁ ତୁମକୁ କିଛି ନେଇନି, କେବଳ ତୁମ ଶଙ୍ଖା ଆଉ ସିନ୍ଦୁର ନେଇଯାଉଛି। ମୁଁ କେତେ ଭାଗ୍ୟବତୀ, ତୁମକୁ ଦୁଃଖ ନ ଦେବା ହେବା ପାଇଁ ତୁମକୁ ଝିଅ ନୁହେଁ ଚାରୋଟି ପୁଅ ଦେଇଛି। ତାଙ୍କ ଆଖିରେ କେବେ ବି ଲୁହ ଦେବନି, ତାଙ୍କ ପାଖେ ପାଖେ ମା ଆଉ ବାପା ପରି ଥିବ। ମୁଁ ତୁମକୁ କଥା ଦେଉଛି, ଆଉ ମା ମଙ୍ଗଳାଙ୍କୁ ବି ଏତିକି ମାଗୁଛି, ସବୁ ଜନ୍ମରେ ମୁଁ କେବଳ ତୁମର ସ୍ତ୍ରୀ ହେବି। ମୋର ଏଇ ହାତ ଲେଖା ଆଉ ଅଙ୍ଗେ ଲିଭା କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର। ମା ମଙ୍ଗଳାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ,